ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ ଏବଂ ଫିଟନେସ୍ ଟିପ୍ସ ଆସନ୍ତୁ ଜାଣିବା ସେସବୁ ବିଷୟରେ। 1 ନମ୍ବରରେ, ଅନେକ ଗବେଷଣାରୁ ଜଣାପଡ଼ିଛି ଯେ 50 ବର୍ଷ ବୟସରେ ଯେଉଁମାନେ ଗୋଟିଏ ଗୋଡ଼ରେ 10 ସେକେଣ୍ଡ ପାଇଁ ସନ୍ତୁଳନ ରଖିପାରନ୍ତି ନାହିଁ, ସେମାନଙ୍କର ଅକାଳ ମୃତ୍ୟୁର ଆଶଙ୍କା ଅଧିକ ଥାଏ। ସିଙ୍ଗଲ ଲେଗ୍ ସ୍କ୍ୱାଟ୍ କ୍ୱାଡ୍ ଓ ସ୍ଥିରକାରୀ ମାଂସପେଶୀକୁ ମଜବୁତ କରେ। ଏହା କରିବା ସହଜ, କାରଣ ଏଥିପାଇଁ ଆପଣଙ୍କୁ ଅନ୍ୟ କୌଣସି ବସ୍ତୁର ଆବଶ୍ୟକତା ନାହିଁ। ସର୍ବପ୍ରଥମେ ଆପଣ ଗୋଟିଏ ଗୋଡ଼ ଆଗକୁ ଏବଂ ଅନ୍ୟଟିକୁ ପଛକୁ ରଖନ୍ତୁ। ଏହି ସ୍ଥିତିରେ ବଙ୍କା ହୋଇ ଠିଆ ହୁଅନ୍ତୁ। ତାପରେ ତେଜପତ୍ର ଖାଇବା ଶରୀରରେ ଭିଟାମିନ୍ ଏରୁ ସି ଯୋଗାଇଥାଏ। ଏହା ମଧୁମେହରୁ ସହଜରେ ନିୟନ୍ତ୍ରଣ କରିଥାଏ। ଏହା କେବଳ ଦୃଷ୍ଟି ଶକ୍ତିରେ ଉନ୍ନତି କରେ ନାହିଁ, ବରଂ ଚର୍ମକୁ ମଧ୍ୟ ଭଲ ରଖିଥାଏ। ତେଜପତ୍ରରେ ଆଣ୍ଟି ଫଙ୍ଗଲ୍ସ ଗୁଣ ରହିଥାଏ। ଫଙ୍ଗଲ ସଂକ୍ରମଣକୁ ଦୂର କରିବା ସହିତ ଏହା କେଶରେ ଥିବା ଚମକୁ ମଧ୍ୟ ଚାମଚକୁ ମଧ୍ୟ ସଫା କରିଥାଏ। ଏଗୁଡ଼ିକ ଧୋଇ କେଶରେ ପ୍ରୟୋଗ କରାଯାଇପାରେ। ତେଜପତ୍ରରେ ମିଳୁଥିବା ପୁଷ୍ଟିକର ଚାପକୁ ହ୍ରାସ କରିଥାଏ। ସେମାନଙ୍କର ନିୟମିତ ବ୍ୟବହାର ଚାପ ସ୍ତରକୁ ନିୟନ୍ତ୍ରଣ କରିଥାଏ। ଚାଲନ୍ତୁ ଜାଣିବା ହେଙ୍ଗୁ ଏବଂ କଳା ଲୁଣର ପ୍ରୟୋଗ ଏବଂ ତା'ର ଉପକାରିତା। ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ ଚିମୁଟାଏ ହେଙ୍ଗୁ, କଳା ଲୁଣ ମିଶାଇ ଖାଇବା ଦ୍ୱାରା ପେଟର ଗ୍ୟାସ୍ ଓ ଯନ୍ତ୍ରଣାରୁ ଶୀଘ୍ର ମୁକ୍ତି ମିଳିଥାଏ। ଲବଙ୍ଗର ଲାଭ କ'ଣ, ଚାଲନ୍ତୁ ଜାଣିବା। ଦିନ ଏବଂ ରାତିରେ ଖାଇବା ପରେ ଗୋଟିଏ ଲବଙ୍ଗ ଚୋବାଇ ଖାଇବାକୁ ଅଭ୍ୟାସ କରନ୍ତୁ। ଏହା ଖଟା ହାକୁଡ଼ି ହେଉଥିଲେ ବା ଗ୍ୟାସ୍ ସମସ୍ୟାକୁ ଏସବୁ ଜିନିଷରୁ ରକ୍ଷା କରିଥାଏ। ଜୁଆଣି ଓ କଳା ଲୁଣ: ଅଧ ଚାମଚ ଜୁଆଣି ସହିତ ଏକ ଚତୁର୍ଥାଂଶ କଳା ଲୁଣ ମିଶାଇ ଉଷୁମ ପାଣି ସହିତ ସେବନ କରନ୍ତୁ।
ତରଭୁଜର ଅପକାରୀ ଗୁଣ। ଅଧିକ ତରଭୁଜ ଖାଇଲେ ଶରୀରରେ
ଏହା ତୁରନ୍ତ ଗ୍ୟାସ୍, ଫୁଲା ଏବଂ ପେଟ ଯନ୍ତ୍ରଣାରୁ ହ୍ରାସ କରିଥାଏ।
ଏବଂ ପେଟରେ ଅସୁବିଧା ହୁଏ, ରକ୍ତସ୍ରାବ, ଅମ୍ଳତା, ଗ୍ୟାସ୍ ହୋଇପାରେ।
ଶୁଣ୍ଠି ବା ସିନ୍ଧା ଗୁଣ ଲୁଣ: 1 କପ୍ ଗରମ ପାଣିରେ ଏକ ଚାମଚ ଶୁଣ୍ଠି, ଚିମୁଟାଏ ହେଙ୍ଗୁ, ଲୁଣ ମିଶାଇ ଏହି ଉପାୟରେ ପେଟ ପୋଡ଼ା, ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ।
କାକୁଡ଼ିର ଉପକାରିତା ଗୁଣ। କାକୁଡ଼ି ହାଇଡ୍ରେସନ୍ ଦେଇ ଶରୀରରେ ପାଣି ସମତା ରଖେ, ଚର୍ମ ମୃଦୁ କରେ, କ୍ୟାଲୋରି ହ୍ରାସ, ପାଚନ ସହାୟକ, ହୃଦୟ ସୁସ୍ଥ ରଖେ।
ଅନ୍ୟ କିଛି ସରଳ ଉପାୟ ହେଉଛି ପେଟକୁ ସୁସ୍ଥ ରଖିବା ପାଇଁ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଖାଇବା ପରେ ଅଳ୍ପ ସମୟ ଚାଲିଲେ ମଧ୍ୟ ଲାଭଦାୟକ ହୋଇଥାଏ।
ଏବଂ ତାହାର ଅପକାରୀ ଗୁଣ ହେଉଛି ଅଧିକ କାକୁଡ଼ି ଖାଇଲେ ପେଟ ଥଣ୍ଡା ପଡ଼ିବା ସହିତ ହଜମରେ ଅସୁବିଧା ହୋଇଥାଏ, ଅମ୍ଳତା, ଗ୍ୟାସ୍ ଓ ଶରୀରରେ ଡାଇଜେଷ୍ଟିଭ ତ୍ରୁଟି ହୋଇପାରେ।
ଯୋଗ ଓ ହାଲୁକା ଷ୍ଟ୍ରେଚିଂ ପାଚନ ପ୍ରକ୍ରିୟାରେ ସକ୍ରିୟ ରଖେ, ଗ୍ୟାସ୍ ଓ ଫୁଲାକୁ ରଖିଥାଏ, ରକ୍ଷା କରିଥାଏ।
ଟମାଟୋର ଉପକାରୀ ଗୁଣ। ଟମାଟୋର ଭିଟାମିନ୍ ସି ଦେଇ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ, ଚର୍ମ ଓ ଚକ୍ଷୁ ସୁନ୍ଦର କରେ, ପାଚନରେ ସହାୟତା କରେ, ହୃଦୟ ସୁସ୍ଥ ରଖେ, କୋଲେଷ୍ଟ୍ରଲ ନିୟନ୍ତ୍ରଣ କରେ।
ହେଙ୍ଗୁରେ ଥିବା ଉପାଦାନ ଗୁଡ଼ିକ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର କରିବାରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରୁଛି। ପେଟ ଫୁଲିବା, ଆସିଡିଟି ଏବଂ ପେଟ ଯନ୍ତ୍ରଣା ଭଳି ସମସ୍ୟାକୁ ମୁକ୍ତି କରିବା ପାଇଁ ଆପଣଙ୍କୁ ହେଙ୍ଗୁ ଖାଇବା ଦ୍ୱାରା ଏସବୁ ମୁକ୍ତି ହୋଇଥାଏ ଓ କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ବିଦାୟ ଦିଆଯାଇଥାଏ।
ଟମାଟୋର ଅପକାରୀ ଗୁଣ ମଧ୍ୟ ଅଛି। ତାହା ଖାଇଲେ ଅମ୍ଳତା, ପେଟ ଯନ୍ତ୍ରଣା, ହଜମ ଅସୁବିଧା, ଗ୍ୟାସ୍, ଚର୍ମ ଜଳନ, ଆଲର୍ଜି ପ୍ରତିକ୍ରିୟା ହୋଇଥାଏ।
ତେଣୁ ପ୍ରତିଦିନ ହେଙ୍ଗୁ ଖାଇବା ଦ୍ୱାରା ଆପଣଙ୍କର ପେଟ ଠିକ୍ ଭାବରେ ସଫା ହୋଇଥାଏ।
ଡାଳିମ୍ବର ଉପକାରୀ ଗୁଣ ହେଲା ରକ୍ତ ସଫା କରେ, ହୃଦୟ ଏବଂ ମସଲ ସୁସ୍ଥ ରଖେ, କୋଲେଷ୍ଟ୍ରଲ ଓ ରକ୍ତଚାପ ସମାନତାରେ ସାହାଯ୍ୟ କରେ, ପ୍ରତିଷେଧକ ଶକ୍ତି ବଢ଼ାଏ, ପାଚନ ସହାୟକ ଓ ଏନର୍ଜି ଦେଇଥାଏ।
ଥକାପଣ ଓ ଦୁର୍ବଳତା ସମସ୍ୟା ଦୂର କରିବା ପାଇଁ ହେଙ୍ଗୁକୁ ଏହି ଉପାୟରେ ସେବନ କରିବା ଦ୍ୱାରା ଯଦି ଆପଣଙ୍କର ଥଣ୍ଡା ଓ କାଶ ଉପାୟ ସମସ୍ୟାରୁ ମୁକ୍ତି ପାଉ ଚାହାନ୍ତି, ତେବେ ଏମିତି ଗରମ ପାଣି ସହିତ ହେଙ୍ଗୁ ଖାଇବା ଆରମ୍ଭ କରନ୍ତୁ।
ଡାଳିମ୍ବର ଅପକାରୀ ଗୁଣ ହେଲା ଅଧିକ ଡାଳିମ୍ବ ଖାଇବା ଦ୍ୱାରା ଶରୀରରେ ଚିନି ବୃଦ୍ଧି ହୋଇଥାଏ, ଓଜନ ବୃଦ୍ଧି, ଅମ୍ଳତା, ହଜମ ଅସୁବିଧା, ଗ୍ୟାସ୍ ଓ ଆଲର୍ଜି ପ୍ରତିକ୍ରିୟା ହୋଇଥାଏ।
ଦେଖିବେ ଆପଣଙ୍କର ଏସବୁ ଅସୁବିଧା କମ୍ ହେବ। ଓଜନ ହ୍ରାସ କରିବା ସହଜ ଉପାୟ ହେଉଛି ହେଙ୍ଗୁକୁ ଡାଏଟ୍ ପ୍ଲାନ୍ରେ ମଧ୍ୟ ସାମିଲ କରିବା ପାଇଁ ପଡ଼ିବ।
ଅଙ୍ଗୁରର ଉପକାରୀ ଗୁଣ ପ୍ରତିଷେଧକ ଶକ୍ତି ବଢ଼ାଏ, ହୃଦୟ ସୁସ୍ଥ କରେ, ଭିଟାମିନ୍ ସି ଓ ଫାଇବର ମିଳାଏ, ପଚନ ସହାୟକ, ଚର୍ମ ମୃଦୁ କରେ, ଏନର୍ଜି ଦେଇଥାଏ।
ସାମଗ୍ରିକ ଭାବରେ ହେଙ୍ଗୁ ପାଣି ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ପ୍ରମାଣିତ ହୋଇଥାଏ। ଅଖରୋଟ ବହୁତ ଲାଭଦାୟକ ଡ୍ରାଏ ଫ୍ରୁଟ୍ସ ବୋଲି କୁହାଯାଇଥାଏ।
ଏହାର ଅପକାରୀ ଗୁଣ ଅଧିକ ଅଙ୍ଗୁର ଖାଇଲେ ଚିନି ବୃଦ୍ଧି ହୋଇଥାଏ, ମଧୁମେହ ସମସ୍ୟା, ପେଟରେ ଅସୁବିଧା, ଗ୍ୟାସ୍, ଅମ୍ଳତା ଓ ଆଲର୍ଜି ହୋଇଥାଏ।
ଅଖରୋଟରେ ଓମେଗା 3 ଫ୍ୟାଟି ଏସିଡ୍, ଭିଟାମିନ୍ ଇ, ଆଣ୍ଟିଅକ୍ସିଡାଣ୍ଟ ଏବଂ ପ୍ରୋଟିନ୍ ଥାଏ, ଯାହା ମସ୍ତିଷ୍କ କୋଷଗୁଡ଼ିକୁ ସୁସ୍ଥ ରଖେ।
ଆଳୁର ଉପକାରୀ ଗୁଣ। ଆଳୁ ଶରୀରକୁ ଏନର୍ଜି ଦେଇଥାଏ, ପୋଟାସିୟମ ଦେଇ ରକ୍ତଚାପ ନିୟନ୍ତ୍ରଣ କରେ, ପାଚନ ସହାୟକ କରେ, ହୃଦୟ ସୁସ୍ଥ ରଖେ, ଫାଇବର ମିଳାଇଲେ ପେଟ ହାଲୁକା ହୋଇଥାଏ।
ପ୍ରତିଦିନ ଅଖରୋଟ ଖାଇବା ଦ୍ୱାରା ସ୍ମୃତିଶକ୍ତି ତୀକ୍ଷ୍ଣ ହୋଇଥାଏ ଏବଂ ଡିମେନ୍ସିଆ ହେବାର ଆଶଙ୍କା ମଧ୍ୟ କମ୍ ହୋଇଥାଏ। ହଳଦୀ କର୍କ୍ୟୁମିନ୍ ଯୌଗିକ ମିଳିଥାଏ।
ଆଳୁର ଅପକାରୀ ଗୁଣ ହେଉଛି ଅଧିକ ଆଳୁ ଖାଇଲେ ଓଜନ ବୃଦ୍ଧି ହେବା ସହିତ ସୁଗାର ବୃଦ୍ଧି ହୋଇଥାଏ, ହଜମ ଅସୁବିଧା ହୋଇଥାଏ, ରକ୍ତଚାପ ବୃଦ୍ଧି ହୋଇଥାଏ, କେଟୋସିସ୍ ହୋଇପାରେ।
ହଳଦୀ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର। ଏହା ମସ୍ତିଷ୍କ ପ୍ରଦାନକୁ ହ୍ରାସ କରେ ଓ ହଳଦୀ ଖାଇବା ଦ୍ୱାରା ମସ୍ତିଷ୍କ କୋଷ ନିର୍ମାଣରେ ସାହାଯ୍ୟ ହୁଏ।
ଫୁଲକୋବିର ଉପକାରୀ ଗୁଣ ହେଉଛି ଫୁଲକୋବି ଭିଟାମିନ୍ ସି ଓ କେ ଦେଇ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ, କୋଲେଷ୍ଟ୍ରଲ କମାଏ, ପାଚନ ସହାୟତା, ହୃଦୟ ସୁସ୍ଥ ରଖେ, ହାଡ଼ ମାଂସକୁ ଶକ୍ତି ବଢ଼ାଇଥାଏ।
ଏହା ଡିପ୍ରେସନ୍ ଓ ଚାପକୁ ମଧ୍ୟ ହ୍ରାସ କରିଥାଏ। ଡାର୍କ ଚକୋଲେଟ୍ ଓ ଡାର୍କ ଖାଇଲେ କ'ଣ ହେବ? ଡାର୍କ ଚକୋଲେଟ୍ କ୍ୟାଫିନ୍ ଓ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ମସ୍ତିଷ୍କ କାମ କରିବାରେ କ୍ଷମତାକୁ ବୃଦ୍ଧି କରିଥାଏ।
ଏହାର ଉପକାରୀ ଗୁଣ: ଅଧିକ ଖାଇଲେ ପେଟ ଫୁଲିଥାଏ, ଗ୍ୟାସ୍ ହୋଇଥାଏ, ହଜମ ଅସୁବିଧା, ଥାଇରଏଡ଼୍ ସମସ୍ୟା ବଢ଼ିଥାଏ ଏବଂ ଅମ୍ଳତା ବୃଦ୍ଧି କରେ।
ଡାର୍କ ଚକୋଲେଟ୍ ଖାଇବା ଦ୍ୱାରା ମନୋଭାବ ଭଲ ହୋଇଥାଏ, ଚାପ ମଧ୍ୟ କମିଥାଏ। ଡାର୍କ ଚକୋଲେଟ୍ ଖାଇବା ଦ୍ୱାରା ଧ୍ୟାନ ବୃଦ୍ଧି ପାଇଥାଏ, ମାନସିକ ଥକାପଣ ମଧ୍ୟ ଦୂର ହୋଇଥାଏ ଓ ସ୍ମୃତିଶକ୍ତି ତୀକ୍ଷ୍ଣ ହୋଇଥାଏ।
ଡାଲିର ଉପକାରୀ ଗୁଣ: ଡାଲି ପ୍ରୋଟିନ୍ ରିଚ୍ ଖାଦ୍ୟ, ହୃଦୟ ସୁସ୍ଥ କରେ, ରକ୍ତଚାପ ଓ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରେ।
ଚାଲନ୍ତୁ ଜାଣିବା ବ୍ଲୁବେରି ବିଷୟରେ କେତେକ ଟିପ୍ସ।
ପାଚନ ସହାୟକ, ହାଡ଼ ଓ ମସଲ ଶକ୍ତି ବଢ଼ାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ।
ବ୍ଲୁବେରିରେ ଆନ୍ଥୋସାୟାନିନ୍ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ମସ୍ତିଷ୍କ କୋଷଗୁଡ଼ିକୁ କ୍ଷତିରୁ ରକ୍ଷା କରେ।
ଡାଲିର ଅପକାରୀ ଗୁଣ: ଅଧିକ ଡାଲି ଖାଇଲେ ପେଟ ଫୁଲିବା ସହିତ ଗ୍ୟାସ୍, ହଜମ ଅସୁବିଧା, ଅମ୍ଳତା, ଅନ୍ୟାନ୍ୟ ପେଟ ସମସ୍ୟା ମଧ୍ୟ ହୋଇଥାଏ।
ବ୍ଲୁବେରିରେ ଥିବା ପୋଷକ ତତ୍ତ୍ୱ ସ୍ମୃତିଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ।
ଚାଉଳର ଉପକାରୀ ଗୁଣ
ବ୍ଲୁବେରି ଖାଇବା ମସ୍ତିଷ୍କର ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ଧୀର କରିଥାଏ।
ଜାଣିବା। ଚାଉଳ ଶରୀରକୁ ଏନର୍ଜି ଦେଇଥାଏ, ମାନେ ଆମର ଭାତ ଯେଉଁ ଖାଉଛନ୍ତି, ଶକ୍ତି ବଢ଼ାଇଥାଏ, ହଜମ ସହଜ କରେ, ହୃଦୟ ମସଲ ସୁସ୍ଥ ରଖେ, ପୋଟାସିୟମ ମିଳାଇ ରକ୍ତଚାପ ନିୟନ୍ତ୍ରଣ କରିଥାଏ।
ସବୁଜ ପତ୍ରଯୁକ୍ତ ପନିପରିବା, ପାଳଙ୍ଗ, ବାନାନା, ମେଥି ଓ ବ୍ରୋକୋଲି ଭଳି ସବୁଜ ପନିପରିବା ଭିଟାମିନ୍ କେ, ଫୋଲେଟ୍, ବିଟା କାରୋଟିନ୍ ଏବଂ ଲ୍ୟୁଟିନ୍ ଥାଏ, ଯାହା ମସ୍ତିଷ୍କ ବିକାଶ ପାଇଁ ଲାଭଦାୟକ ହୋଇଥାଏ।
ଚାଉଳର ଅପକାରୀ ଗୁଣ: ଅଧିକ ସେବନ କଲେ କ୍ୟାଲୋରି ବଢ଼ିକି ଓଜନ ବୃଦ୍ଧି ହୁଏ, ସୁଗାର ବୃଦ୍ଧି ହୁଏ, ହଜମରେ ଅସୁବିଧା ହୋଇଥାଏ।
ସବୁଜ ପନିପରିବା ଖାଇବା ଦ୍ୱାରା ମସ୍ତିଷ୍କ ପ୍ରଦାନ ହ୍ରାସ ହୋଇଥାଏ।
ତାପରେ ବିଟ୍ ଓ ଗାଜରର ଉପକାରୀ ଟିପ୍ସ।
ତାପରେ ଦେଖନ୍ତୁ,
ବିଟ୍ ଖାଇଲେ କ'ଣ ହୁଏ, ଆସନ୍ତୁ ଦେଖିବା।
ଡାକ୍ତରମାନେ କୁହନ୍ତି ଯେ ଗହମ ବଦଳରେ ଆପଣ ମୋଟା ଶସ୍ୟର ରୁଟି ଖାଇପାରିବେ।
ବିଟ୍ ଖାଇଲେ ରକ୍ତ ସଫା ହୁଏ, ହୃଦୟ ସୁସ୍ଥ ରହେ, ଚକ୍ଷୁର ଦୃଷ୍ଟି ଶକ୍ତି ବଢ଼ିଥାଏ। ଏହା ସହ ଦୈନନ୍ଦିନ ସ୍ନାକ୍ରେ ଏହାକୁ ସାମିଲ କରନ୍ତୁ।
ଗହମ ସବୁବେଳେ ନ ଖାଇ ଆପଣ ଧୀରେ ଧୀରେ ସବୁ ଅଲଗା ଚେଞ୍ଜ କରି ଖାଇବା ଉଚିତ।
ଏବଂ ଗାଜର ଖାଇଲେ ଭିଟାମିନ୍ ଏ
ଆପଣଙ୍କ ଲାଗି ରାଗି କିମ୍ବା ବାଜରା ଖାଇପାରିବେ।
ବଢ଼େ, ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ, ଚର୍ମ, ହୃଦୟ ପାଇଁ ଉପକାରୀ ହୋଇଥାଏ।
ଏଗୁଡ଼ିକ ଖାଇବା ଆପଣ ଦେଖିବେ ଯେ ଆପଣଙ୍କର ଫିଟନେସ୍ ଆହୁରି ବହୁତ ଉନ୍ନତ ହେଉଛି।
ବିଟ୍ର ରୋଷ ସୁସ୍ଥ କ୍ୟାରୋଟିନ୍ ଏବଂ ଫାଇବର ଦୈନିକ ହୃଦୟ ସୁସ୍ଥତା ପାଇଁ ଦରକାର ହୋଇଥାଏ।
ଏହା ସହିତ ଶରୀରରେ ରାଗି ଶସ୍ୟରୁ ଅନେକ ପ୍ରକାର ପୋଷକ ତତ୍ତ୍ୱ ପାଇବେ। ଗ୍ରୀଷ୍ମ ଋତୁରେ ଆମେ ବାଜରା ଅଟା ରୁଟି ଖାଇବା ଉଚିତ ଓ ଶୀତ ଋତୁରେ ବାଜରା ଅଟା ରୁଟି ଖାଇବା ମଧ୍ୟ ଉଚିତ।
ଗାଜର ସୁପ୍, ଜୁସ୍ ବା ସାଲାଡ଼ ଖାଇଲେ ରକ୍ତସ୍ରାବ ଓ ପାଚନ ସମସ୍ୟା କମିଯାଇଥାଏ।
ଆମେ ଯାହା ଖାଉ ତାହା ଆମ ସ୍ୱାସ୍ଥ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ।
ବିଟ୍ ଶରୀରର ବୃଦ୍ଧି କରିଥାଏ, ମାନସିକ ଶକ୍ତି, ଫିଟନେସକୁ ସୁଦୃଢ଼ କରିଥାଏ।
ସେହିପରି ଖାଦ୍ୟ ମସ୍ତିଷ୍କକୁ ମଧ୍ୟ ପ୍ରଭାବିତ କରିଥାଏ। ତେଣୁ
ଗାଜର ପ୍ରତିଦିନ ଖାଇଲେ ସ୍ୱାସ୍ଥ୍ୟକର ଚର୍ମ ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ଭିଟାମିନ୍ ସି ମିଳିଥାଏ।
ତୀକ୍ଷ୍ଣ ମସ୍ତିଷ୍କ ପାଇଁ ଡାଏଟରେ କିଛି ଖାଦ୍ୟ ସାମିଲ କରିବା ଉଚିତ। ଆସନ୍ତୁ ଜାଣିବା ମସ୍ତିଷ୍କ ସୁସ୍ଥ ରଖିବା ପାଇଁ କେଉଁ ଖାଦ୍ୟ ଖାଇବା ଉଚିତ।
ଏବଂ ବିଟ୍ର ରକ୍ତଦାହ ଓ ଜୀର୍ଣ୍ଣ ପ୍ରକ୍ରିୟାକୁ ସମନ୍ୱୟ କରେ।
ଅଁଳା ପାଉଡ଼ର କିମ୍ବା ତାଜା ଅଁଳା କେଶରେ ଲଗାଇବା ଦ୍ୱାରା କେଶ ରଙ୍ଗ କଳା ହୋଇଥାଏ।
ଏହା ହରମୋନ ସମାନତାରେ ମଦଦ କରିଥାଏ।
ଲେମ୍ବୁ ଭିଟାମିନ୍ ସି ଉପାଦାନ କେଶକୁ କଳା କରିବାରେ ସାହାଯ୍ୟ କରିଥାଏ।
ଗାଜରର ନିୟମିତ ଖାଦ୍ୟ ସେବନରେ ହୃଦୟ ରୋଗ, କ୍ୟାନ୍ସର ରୋକିଥାଏ।
କଫିକୁ ଏକ ପ୍ୟାନରେ ଫୁଟାଇ କେଶ ଧୋଇବା ଦ୍ୱାରା କେଶର ରଙ୍ଗ ଗାଢ଼ ହୋଇଥାଏ।
ବିଟ୍ ଜୁସ୍ ଖାଇଲେ ଶରୀରରେ ଡିଟକ୍ସିଫିକେସନ ବଢ଼େ, ଶକ୍ତି ବୃଦ୍ଧି ପାଏ ଓ ଭାର କମାଇଥାଏ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ଟିପ୍ସ କିଛି ଆପଣଙ୍କର କାମରେ ଆସେ ବା ଆପଣଙ୍କୁ କିଛି ଉପକାର ମିଳେ, ଦୟାକରି ଏ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ।
ଗାଜର ସହ ଲେମ୍ବୁ ଯୋଗ କରି ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଭଲ ହୋଇଥାଏ, ସ୍ୱାସ୍ଥ୍ୟ ଦୃଢ଼ ରହିଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏସବୁ ଜିନିଷ ଟିପ୍ସ ଦେଖିକି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।
ଯଦି ସବସ୍କ୍ରାଇବ୍ ନ କରିଥିବେ, ଚ୍ୟାନେଲକୁ କମେଣ୍ଟ ଏବଂ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଏବଂ ଭିଡ଼ିଓଟାକୁ ଲାଇକ୍ କରନ୍ତୁ।